ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଇଷ୍ଟ କୋଷ୍ଟ ରେଲୱେ ବିଶାଖାପାଟଣା ଡିଭିଜନ ତରଫରୁ ଲକ୍ଷ୍ମୀପୁର ଷ୍ଟେସନରେ ରକ୍ତଦାନ ଶିବିର ଆୟୋଜିତ। ପବିତ୍ର ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଇଷ୍ଟ କୋଷ୍ଟ ରେଲୱେ ବିଶାଖାପାଟଣା ଡିଭିଜନ ତରଫରୁ ଲକ୍ଷ୍ମୀପୁର ଷ୍ଟେସନଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ଚିକିତ୍ସାଳୟର ରକ୍ତଭଣ୍ଡାର ଚିକିତ୍ସକ ଡାକ୍ତର ଫକୀର ଚରଣ ମୁଣ୍ଡା, ଡାକ୍ତର ମଧୁସୂଦନ ବଳିୟାର ସିଂ, ରଞ୍ଜିତ ସାହୁ, ବିଶ୍ୱିନୀ ନାୟକ ଓ ତାଙ୍କ ଟିମ୍ଙ୍କ ସହାୟତାରେ ରେଲୱେ ଇନଷ୍ଟିଚ୍ୟୁଟ୍ସ ପରିସରରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରକୁ ରେଲୱେର ଡାକ୍ତର ଏସ୍.ଏମ୍. କେ ପଟ୍ଟନାୟକ, ଏଡିଏନ୍ ଓ ଡାକ୍ତର ଫକୀର ଚରଣ ମୁଣ୍ଡା ତଥା ଡାକ୍ତର ନରେଶ ଚନ୍ଦ୍ର ସାହୁ, ମମତା କୁମାରୀ ସାହୁ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଡକ୍ଟର ପଟ୍ଟନାୟକ ପ୍ରଥମେ ରକ୍ତଦାନ ପୂର୍ବକ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 83 ଜଣ ରକ୍ତଦାନ କରିଥିଲେ। ସାଇ ପ୍ରସାଦ ଓ ରେଲୱେ ଡାକ୍ତର ଶ୍ରୀରାମ ଓ ଡାକ୍ତର ପଟ୍ଟନାୟକ ରକ୍ତଦାନ କରିବା ସହିତ ଶିବିର ପରିଚାଳନା କରିଥିଲେ। ଓଡ଼ିଶା ରକ୍ତଦାତା ମହାସଂଘର କାର୍ଯ୍ୟକାରୀ ସଭାପତି ତଥା କୋରାପୁଟ ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ଡାକ୍ତର ନରେଶ ଚନ୍ଦ୍ର ସାହୁ, ଏଫବିଡିଓର ଜିଲ୍ଲା ସଂଯୋଜକ ପ୍ରଦୀପ ତ୍ରିପାଠୀ, ପ୍ରକାଶ ଚନ୍ଦ୍ର ସାହୁ, ମମତା କୁମାରୀ ସାହୁ ଓ ଅରୁଣା ପଟ୍ଟନାୟକ ଉପସ୍ଥିତ ରହି ସୁଚାରୁ ରୂପେ ରକ୍ତଦାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ ଶିବିରରେ ପାଞ୍ଚ ଜଣ ସସ୍ତ୍ରୀକ ରକ୍ତଦାନ କରିବା, ବିଶେଷ କରି ମହିଳାମାନଙ୍କ ମଧ୍ୟରେ ରକ୍ତଦାନ କରିବାର ଆଗ୍ରହ ପରିଲକ୍ଷିତ ହୋଇଥିଲା। ଓଡ଼ିଶା ରକ୍ତଦାତା ମହାସଂଘ ତରଫରୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯାଇଥିଲା। ପରିଶେଷରେ ବ୍ଲଡ ସେଣ୍ଟର ତରଫରୁ ଡକ୍ଟର ପଟ୍ଟନାୟକଙ୍କୁ ତାଙ୍କର ଏହି ମହନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଡକ୍ଟର ଏସ୍ ପଟ୍ଟନାୟକ ଦ୍ୱାରା ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କୁ ତଥା ବ୍ଲଡ ସେଣ୍ଟର ଅଫିସରଙ୍କୁ ଓପିକେ ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଥିଲା। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଇଷ୍ଟ କୋଷ୍ଟ ରେଲୱେ ବିଶାଖାପାଟଣା ଡିଭିଜନ ତରଫରୁ ଲକ୍ଷ୍ମୀପୁର ଷ୍ଟେସନର ଏଡିଏନ୍ ଡକ୍ଟର ପଟ୍ଟନାୟକ ଦ୍ୱାରା ରକ୍ତଦାନ ଭଳି ମହନୀୟ କାର୍ଯ୍ୟ ରାଷ୍ଟ୍ରପିତା ମହାତ୍ମାଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି।
Tudu, blood group O positive.
अच्छा, कितना बार हो गया ब्लड देते?
तीन बार।
तीन बार। अच्छा, कैसा लग रहा है ब्लड देके?
हमेशा अच्छा ही लगता है।
हमेशा अच्छा ही लगता है। अच्छा, बहुत बढ़िया। ओके, तो फ्यूचर में भी दोगी कि नहीं?
हाँ, जरूर।
अच्छा, बहुत बढ़िया। तो हेल्थ अच्छा रहता है ना देने के बाद?
हाँ, अच्छा रहता है।
उसका रूल्स वगैरह वो सब पता है ना, कब देते हैं ब्लड, कितना वजन कितना रहना चाहिए?
हाँ, ये तो पता है कि 45 अबव होना चाहिए और 18 प्लस और हीमोग्लोबिन सही होना चाहिए तो दे सकते।
बस, और फिर पीरियड के समय नहीं देना है, ठीक है?
हाँ, पीरियड्स के टाइम
नहीं देना है। Okay, very good. Every 4 months भी देना चाहिए।
हाँ।
लेडीज़ के लिए 4 मंथ्स और जेंट्स के लिए 30 And 3 months.
3 months.
Okay, thank you, very good. क्या कर रही हो आप?
रेलवे एम्प्लॉय है।
मेरा नाम अरुणा पटनायक, साधु अरुणा पटनायक, मिसेस एडीएन लक्ष्मी जी।
जी। आप ब्लड डोनेट करने के बाद आप कैसा महसूस करते हैं?
बहुत बहुत रिलैक्स, ज़्यादा कुछ तकलीफ भी नहीं हो रहा है, एकदम ऐसा लग रहा है बस सो के उठे, अच्छा लग रहा
जी। आप भी ब्लड दिए क्या?
है।
कैसे लग रहा है?
बहुत अच्छा लग रहा है।
बहुत अच्छा लग रहा है।
वो सेटिस्फेक्शन है, ब्लड दिया है करके।
जी।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।